ଟକ ଟକ ହେଲାଣି ସେମିତିଆ। ଗୁରୁ କାହା କହିବା? ଗୁରୁ ମାନେ ଅନ୍ଧକାର, ଗୁରୁ ମାନେ ଆଲୋକ। ଅନ୍ଧକାର ଯିଏ ଆଲୋକ ଦେଇଛନ୍ତି ସେ ହେଲା ଗୁରୁ। କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଏ ପୁଅ, ଆମର ସାରେ ବସିଛନ୍ତି ନା ବାହିନୀପତି ସାରେ, ତାଙ୍କ ପାଦେ ଅନନ୍ତ କୋଟି କୋଟି ପ୍ରଣାମ। ଓଡ଼ିଶାର ଜ୍ଞାନଭୂଷଣ ଆମ ସାରେ, ତାଙ୍କର ଆଶୀର୍ବାଦ ନହେଲେ ତାଙ୍କରି ଆଶୀର୍ବାଦ ପୁଅ ଯୋଗୁ 2 ବର୍ଷ ଆସିଲି ଦୋଳ ବେଦୀ ବାହିନୀପତି ସାରଙ୍କ ଯୋଗୁ।
ତୋ ଭାଗ୍ୟକୁ ମାନିବାକୁ ପଡିବ।
ଆରେ ଗୁରୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଗୁରୁ କାହାକୁ କହିବା? ଗୁ ମାନେ ଅନ୍ଧକାର, ରୁ ମାନେ ଆଲୋକ। ଅନ୍ଧକାର ଯିଏ ଆଲୋକ ଦେଇଛନ୍ତି ସେ ହେଲା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ। ଖାଲି ବଜେଇ ଦେଲେ ହବନି, କହିବାର ଗୋଟେ ତରିକା ଥାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆଚ୍ଛା ଭାଇନା, ପରମ ବ୍ରହ୍ମ ଦେଖିଛ? ବ୍ରହ୍ମ ଦେଖିଛ?
ବ୍ରହ୍ମ ମୁଁ ଦେଖିନି, ଆଉ ତମେ ବେଶୀ ଦେଖିଛ। ମୁଁ ବେପାର କରୁଛି।
ଆରେ କୋଉ ବ୍ରହ୍ମ?
ବ୍ରହ୍ମ।
ହଁ।
ବ୍ରହ୍ମ ଜାଣିନ? କଣ ଆଜିକାଲି ତମେ ବାଲା ବ୍ରହ୍ମ ଜାଣିନ? ଏ ବ୍ରହ୍ମ ମୁଁ ଟ୍ରକ ଟ୍ରକ ଭୁବନେଶ୍ୱର ପୁରୀ ସପ୍ଲାଏ କରୁଛି।
କହିଲୁ
ଏ ଧଳା ଧଳା ଏଇଟା ନ।
କଣଟା ଏଇଟା?
ଏ କଣ ଜାଣିପାରୁନ? ଧଳା ଧଳା ଏଇଟା ନ। ଏ ପିଆଜ ବ୍ରହ୍ମ।
ଆରେ ତୁ ତ ପିଆଜ ବେପାରୀ, ପିଆଜ ବେପାର କରୁଛୁ।
ଛଡ଼େଇ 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 କୋଲା କୋଲା ଛଡ଼େଇ ଛଡ଼େଇ ଦେଲେ ଧଳାଟା ଆଗେ ଏଇଠି ବ୍ରହ୍ମ ବାହାରିବ।
ଆରେ ତମ ଗାଁରେ ଚାଲେଖିଆ ଅଛି ନା ତୁ ଏକା ଚାଲେଖିଆ?
ଆମ ଗାଁରେ ସମସ୍ତେ କେହି ସମସ୍ତେ ମୁଁ ସବୁ ଗୋଟେ ଚାଲିଛେ।
ବାବା ଆ ଜ୍ଞାନୀ ପାଇଲେ ଆଉ।
ଆଉ ପଢିଛି।
ନମ୍ବରଟା ପଦକୁ ପାଲାକୁ ଆସିବ। ବ୍ରହ୍ମ କିଏ ସେ? ବ୍ରହ୍ମ ହେଲା ବାପା ମା।
କଣ?
ସଂସାରେ ଯେତେ ଠାକୁର ଆଜ୍ଞା ଅଛନ୍ତି, ଯେତେ ଦେବୀ ଅଛନ୍ତି, ଦେବତା ଅଛନ୍ତି, ଠାକୁର ଅଛନ୍ତି, ସବୁଠୁ ବାପା ମା ହେଲା ଶ୍ରେଷ୍ଠ। ଆଜ୍ଞା, ଯେତେ ଠାକୁରଙ୍କୁ ମୁଣ୍ଡିଆ ମାର କିଛି ମୂଲ୍ୟ ନାହିଁ। ସନ୍ଧ୍ୟାବେଳେ ସକାଳେ ପିତାମାତାଙ୍କ ପ୍ରଣାମ କରିବ ଯଦି ତାଙ୍କର ଆଶୀର୍ବାଦ ମୂଲ୍ୟ ଅଛି। ସଂସାରେ ବାପା ମା ହେଲା ଶ୍ରେଷ୍ଠ। ତ ବାପା ଥିଲା ପୁଅ ସଭାରେ ହାରେ ନା।
ବାପା ଥିଲା ପୁଅ ସଭାରେ ହାରେ ନା।
ବାପା ଥିଲା ପୁଅ ସଭାରେ ହାରେ
ଏ ବାପା ଥିଲା ପୁଅ ସଭାରେ ହାରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ବାପା ଥିଲା ପୁଅ ସଭାରେ ହାରେ ନା।
ସଭାରେ ହାରେ ନା।
କାହିଁକି କବି କହିଲେ?
କାହିଁକି?
ସୁଦାମ ଭାଇ, ମୋର ପୁଅ ଅଛି, ଗଣ୍ଡଗୋଳ କଲା, ଭୁଲ କଲା, ସଭା ବସିବ ଆଜ୍ଞା।
ଭୁଲ କଲା, ସଭା ବସିବ।
ସଭା ବସିଲା ମାନେ
ସଭା ବସିଲା ମାନେ ବାପାକୁ ଡାକିବେ।
ପୁଅ ଭୁଲ କରିଛି, ବାପାକୁ ଡାକିବେ। ତାପରେ
ବାପା ଭୁଲ ମାଗିବେ, ପୁଅ ମୋର ଯାହା କରିଛି ଭୁଲ ହେଇଛି, ମତେ କ୍ଷମା କର, ମୋ ପୁଅକୁ ଛାଡ଼ି ଦିଅ।
ଆଜ୍ଞା, ପୁଅ ହାରିବ? ପୁଅ ହାରିବନି।
ନାଇଁ।
ସଂସାରେ ବାପା ମା ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ମା କୋଳେ ପୁଅ
ଦୁନିଆ ଡରେ ନା।
ଯଦି ଆଜ୍ଞା ମା ଅଛି, ପୁଅ ଦୁନିଆ ଡରିବନି।
ନାଇଁ।
ସଂସାରେ ବାପା ମା ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ବାରେ ବାୟୁ, ବାରେ ପାଣି, ମାରେ ମାଟି, ଆରେ ଆକାଶ, ଆଉ ଗୋଟେ ରହିଗଲା ଅଗ୍ନି।
ଆକାଶ।
ଏଇ ପାଞ୍ଚଟା ଜିନିଷକୁ ନେଇ ଜୀବ ଜଗତ ଗଠିତ ହୋଇଥାଏ। ସଂସାରେ ଗୁରୁ ହେଲା ଶ୍ରେଷ୍ଠ। ଅତି ବଢି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ।
କଣ ପ୍ରମାଣ କଲେ?
ଓ ଗୁରୁ ନଥାଇ ସତ ଜ୍ଞାନ କାହିଁ ତୁ ଗୁରୁ ନଥାଇ ସଦ ଜ୍ଞାନ କାହିଁ ତୁ ପାଇବୁ ଅର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ବିନା ଗୁରୁରେ କିଛି ହେଇପାରିବନି। ଓ ଗୁରୁକୁ ନ ମଣିବ ନର,
ଆରେ ଗୁରୁ ସାକ୍ଷାତ ଈଶ୍ୱର, ଆରେ ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ଈଶ୍ୱର।
ସଂସାରେ ଗୁରୁ ହେଲା ଶ୍ରେଷ୍ଠ। ଇଞ୍ଜିନିୟର ମହୋଦୟ ହଲି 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 ଆସିଲେ।
ମୋ ଧନ ଗୁଣ୍ଠୁଣି ଆଉଛି ହଲି ହଲି ଆଉ।
ଆଜି ତାକୁ କମାଲ ଦେଖେଇଦେବି।
ହଉ ଦେଖା।
ଓ ଧେଇ ଦେଖ, ଧେଇ ଦେଖ।
ସହି ମରଣ ତତେ ଅନାଟିକେ ଅନାଲ। ଶରଧା ବାଲିରେ
ବାଲିରେ ବାଲିରେ ବାଲିରେ
ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାହ୍ନାଲୋ। ସହି ମରଣ ତତେ ଅନାଟିକେ। ଶରଧା